ବର୍ଷା ପାଗରେ ଗୋଟେ ଚଟପଟା ଖାଇବା ପାଇଁ ଇଚ୍ଛା ହେଉଛି କି, କିନ୍ତୁ ବାହାରକୁ ଯାଇପାରୁନାହାନ୍ତି? ଚିନ୍ତା କରିବାର ନାହିଁ, ଘରେ ବି ମଧ୍ୟ ଆପଣ ଏମିତି ଗୋଟେ ସୁନ୍ଦର ଆଉ ଟେଷ୍ଟି ଚାଟ୍ ବନେଇକି ଖାଇପାରିବେ। ସେଥିପାଇଁ ଆପଣଙ୍କୁ ଦରକାର ଭିଜା ହୋଇ ରହିଥିବା ମଟର, ତା ସହିତ ଆଡ଼୍ କରିପାରିବେ କିଛି ଆଳୁ, ତା ସହିତ ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଆଉ ଗୋଟେ ତେଜପତ୍ର ପକାଇ ଭଲ ଭାବରେ ତାକୁ ସିଝେଇ ଦିଅନ୍ତୁ। ତାପରେ ସେଥିରୁ ଆଳୁକୁ ଅଲଗା କରିଦିଅନ୍ତୁ ଆଉ ଆଳୁକୁ ଏମିତି ଭାବରେ ଚକଟି ଦିଅନ୍ତୁ। ଚକଟା ଆଳୁକୁ ସାଇଡ଼୍ କରି ରଖିଦିଅନ୍ତୁ। ତାପରେ ଗ୍ୟାସ୍ ଅନ୍ କରି ସେଥିରେ ପ୍ୟାନ୍ ବସାନ୍ତୁ। ପ୍ୟାନ୍ରେ ଅଳ୍ପ ତେଲ ଦିଅନ୍ତୁ। ସେଥିରେ ପକାନ୍ତୁ ହାଫ୍ ଚାମଚ ଜିରା ଆଉ ଗୋଟେ ବା ଦୁଇଟା କଟା କଞ୍ଚା ଲଙ୍କା। ତାକୁ ଟିକେ ପକାଇ ଗୋଳେଇ ଦେଲା ପରେ ସେଥିରେ ଆଡ଼୍ କରନ୍ତୁ ସିଝା ହୋଇ ରଖାଯାଇଥିବା ମଟରକୁ। ମଟରକୁ ପକାଇ କିଛି ସମୟ ତାକୁ ଟିକେ ଗୋଳେଇ ଦିଅନ୍ତୁ। ତାପରେ ସେଥିରେ ଆଡ଼୍ କରନ୍ତୁ ଚକଟା ହୋଇଥିବା ଆଳୁ। ତାକୁ ବି ମଧ୍ୟ ପକାଇ ଭଲ ଭାବରେ ଟିକେ ଗୋଳେଇ ଦିଅନ୍ତୁ। ତାପରେ ମସଲା ପକାନ୍ତୁ, ଯେଉଁଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଆକୁ ପକାଇ ଭଲ ଭାବରେ ଗୋଳେଇ ଦିଅନ୍ତୁ ଆଉ ଟିକେ ସମୟ ପାଇଁ ଆକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ମୋର ହେଇଯାଇଛି। ତାପରେ ତାକୁ ଆଉ ଗୋଟେ ଜାଗାକୁ କାଢ଼ି ନିଅନ୍ତୁ। ସେଥିରେ ବି ମଧ୍ୟ କିଛି ମସଲା ଆଡ଼୍ କରନ୍ତୁ, ଯେଉଁଥିରେ କି ଜିରା ଲଙ୍କା ଗୁଣ୍ଡ ଭଜା ହୋଇଥିବା ଆଉ ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ଆଉ କଟା ପିଆଜ, କାକୁଡ଼ି, ଟମାଟୋ, କଟା କଞ୍ଚା ଲଙ୍କା, ଧନିଆ ପତ୍ର, ଫାଳେ ଲେମ୍ବୁର ରସ ଆଉ ଇମଲିର ଚଟଣିଟା, ମାନେ ତାକୁ କିଛି ସମୟ ପୂର୍ବରୁ ଭିଜେଇ ଦେଇଥିବେ ଇମଲିକୁ। ତାପରେ ତାକୁ ଚକଟିକି ସେଇ ଯେଉଁ ରସଟା ରହିବ, ସେ ରସଟାକୁ ଆପଣ ଆଧିରେ ଦେଇଦେବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ, ଯେମିତି ସବୁଗୁଡ଼ିକ ପୁରା ଭଲ ଭାବରେ ସେଥିରେ ମିକ୍ସ ହୋଇଯିବ। ତାପରେ ବର୍ତ୍ତମାନ ଆମେ ତାକୁ ଗାର୍ନିସ୍ କରିବା। ଏବେ ପ୍ଲେଟ୍କୁ କାଢ଼ି ନେବା, ତାକୁ ସଜେଇ ଦେବା ସେଉ, କିଛି ଗାଣ୍ଠିଆ ଆଉ ପିଆଜ, କାକୁଡ଼ି, କଟା କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଇମଲିର ରସ, ଏସବୁକୁ ପକାଇ ତାକୁ ସୁନ୍ଦର ଭାବରେ ଗାର୍ନିସ୍ କରିଦେବା। ଦେଖନ୍ତୁ, ଏବେ ମୋର ରେଡ଼ି ହୋଇଯାଇଛି ଏଇ ସୁନ୍ଦର ମଟର ଚାଟ୍ଟି। ତ ଆପଣ ବର୍ଷା ଟାଇମ୍ରେ ହେଉ କି ଅଲଗା ଯେକୌଣସି ଟାଇମ୍ରେ ହେଉ, ଯଦି କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଏଇଟାକୁ ଆପଣ ନିହାତି ଟ୍ରାଏ କରିପାରିବେ। ଚାଲନ୍ତୁ ଦେଖିବା ଟେଷ୍ଟରେ କ'ଣ ରହିଛି, କେମିତି ଲାଗୁଛି। ଟେଷ୍ଟ କର ତ।
नामुमकिन है, I agree with her.
But actually, thanks to those posts, I feel like I already really know him. No?
Yeah. But I don't know her at all. इसको तूने कहाँ छुपा के रखा?
ଟେଷ୍ଟି।